ଅପା, କଣ ହେଲା? କାନ୍ଦୁଛୁ କାହିଁକି? କିଏ କିଛି କହିଲା?
ନା।
ତାହେଲେ ତୁ କାନ୍ଦୁଛୁ କାହିଁକି?
ମତେ କେହି କିଛି କହିନାହାନ୍ତି।
ଆଉ ଯଦି ତତେ କେହି କିଛି କହିନାହାନ୍ତି, ତାହେଲେ ତୁ କାନ୍ଦୁଛୁ କାହିଁକି? ଅପା, ତୋ ଡ୍ରେସ୍ କେମିତି ଚିରିଲା? ତୋ ଡ୍ରେସ୍ କେମିତି ଚିରିଲା?
ସେମାନେ।
ସେମାନେ? ଅପା, ଆରେ ମୁଁ ତୋତେ କଣ ପଚାରୁଛି, ତୋ ଡ୍ରେସ୍ କେମିତି ଚିରିଲା? ଆରେ କୋଉମାନେ ଚିରିଲେ?
ମୁଁ ମୋ ସାଙ୍ଗମାନଙ୍କ ଟ୍ୟୁସନ ନୋଟ ନେଇ ଫେରୁଥିଲି। ଗାଁକୁ ଚଉରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି। ହେଲେ ସେମାନେ ମତେ ଟଣା ଭିଡ଼ା କଲେ। ମୋ ଡ୍ରେସ୍ ବି ଚିରିଦେଲେ ଅଭଦ୍ର ଗୁଡାକ। ହେଲେ ରାମ, ରାମ, ହେ ଭଗବାନ, ଏ ପିଲାଟା କୁଆଡେ ପଳେଇଲା? ମୁଁ ଆକୁ ଏବେ କୋଉଠି ଖୋଜିବି? ଏ ରାମ!
ଏଡ଼ିକି ମେଚର ଟୋକ, ଆରେ ଏତେ ବଳ ଆସୁଛି କୋଉଥିପାଇଁ?
ଏଇ! କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡେ ବେ? ମୋ ଅପାକୁ ଭୁଲ ମାଗ।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖିବ ଭାଇ। ଏ ଶୁଣ ଭାଇ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସିଏ। ପିଲାଟି ଦିନ ମା କଣ ଦେଖିନି, ମାର ସ୍ନେହ, ଭଲ ପାଇବା, ମମତା ଏଇ ଅପା ମତେ କେବେ କମ କରିନି। ସିଏ ମୋ ଅପା ନୁହଁ ବେ, ସିଏ ମୋ ମା, ମା ସେ ମୋର। ମାର, ମାର ଏ ରାମକୁ। ରାମକୁ ମାଇଲେ ରାମ ତା ପିଠି ଦେଖେଇ ଦବ, ହେଲେ ତା ଅପା ଦେହରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ ବେ, ଜଣ ଜଣକୁ ଠିଆ ଫାଡ଼ିବ।
ଏ ରାମ!
ଚାଲ।
ତୁ କାହିଁକି ଏମିତି ହଉଛୁ? ତୁ କଣ ଜାଣିପାରୁନୁ ସେମାନେ ଏତେ ଜଣ ଆଉ ତୁ ଏକୁଟିଆ? ସେମାନେ ଯଦି
ତାବଲି ସେମାନେ ତତେ ହଇରାଣ କରିବେ ଆଉ ମୁଁ ଚୁପ୍ ହେଇଥାନ୍ତି। ତାଙ୍କ ଭାଗ୍ୟ ଭଲ ପା ତୁ ଚାଲି ଆସିଲୁ, ଆଉ ତା ନହେଲେ।
ଏସବୁ ଭଲ ନୁହଁ ରାମ।
ଭଲ ମନ୍ଦ ଏ ରାମ କିଛି ବୁଝେନି ଅପା, ବାସ୍ ଗୋଟେ କଥା ବୁଝେ, ସବୁ ସହିବ ହେଲେ ତା ଅପା ଆଖିର ଲୁହ ସହିପାରିବନି, ଜମା ସହିପାରିବନି ସେ।
ହଉ ହେଲା, ଏଥର ଯାହା ବି ହବ ମୁଁ ଆଉ ତତେ କିଛି କହିବିନି।
ନ କହ, ତୁ ନ କହିଲେ କଣ ହେଲା? ତୋ ମୁହଁ ଦେଖି ମୁଁ ଠିକ ବୁଝିପାରିବି ତୁ ଖୁସିରେ ଅଛୁ ନା ଦୁଃଖରେ।
ଆଚ୍ଛା।
ଏ ଅପା, ସବୁଥରିକ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତତେ କିଛି ଦେଇପାରୁନି। ଆଜି ଗୋଟେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦବନି କି ତୋ ଆଖିରେ ଲୁହ ଦେଖିବନି ଅପା, ଦେଖିବନି।
ରାମ!
ଅପା।
ରାମ, ରାମ, ଏ ପୁଅ, ତୋର କିଛି ହେଇନି ତ?
ମୋର କଣ ହବ?
ସେମାନେ?
ଯୋଉମାନେ ପର ଝିଅ ବୋହୂମାନଙ୍କୁ ହଇରାଣ କରନ୍ତି, ସେମାନେ କୋଉ ମା କ୍ଷୀର ପିଇ ନଥାନ୍ତି। ଆଉ ସେରେଲାକ୍ସ ପିଲା ଛୁଆ ତମ ପୁଅ ରାମର କିଛି କରି ବି ପାରିବେନି। କଣ କହୁଛୁ ଅପା?
ଚୁପ୍, ତୋର ଆଉ ଏତେ ଫୁଟାଣି ମାରିବା ଦରକାର ନାହିଁ।
ହେଇ ଦେଖିଲ।
ସବୁ ଦୋଷ ବାପା ତମରି।
ହଁ।
ଆଉ ନୁହଁ ତ କଣ? କି ମନ୍ତ୍ର ଗାମୁଛା ଦେଲ ଯେ ହାତରେ ବାନ୍ଧିକି ନିଜକୁ ବଜରଙ୍ଗୀ ବୋଲି ଭାବି ଦଉଛି। ଆଉ ଖୋଲ ସେ ଗାମୁଛା।
ଠିକ ଅଛି, ଠିକ ଅଛି ମୋ ପୁଅ।
ମୋ ପୁଅ ସେ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇ ମୋ ପୁଅ ଠିକ କରିଛି।
ଆଉ ତୁ ଯାହା କରିଛୁ ଭୁଲ କରିଛୁ ବେଇମାନ।
ମଣିମା, ଆପଣ?
ମୋ ଝିଅ କାହିଁ? ମୁଁ ପଚାରୁଛି, ମୋ ନବଜାତ ଶିଶୁ କନ୍ୟା ଗଲା କୁଆଡେ?
ଆପଣଙ୍କ ଝିଅ ଘରେ ସ୍ନାନ ତାରିଖ ମଙ୍ଗଳ।
ମୁଁ ଭାଇ ମଙ୍ଗଳ କରିବି, ତୁ ଯାହା କରିଛୁ ମୋର ସର୍ବନାଶ କରିଛୁ।
ମଣିମା!
ଏ ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସେ କୋଉ ଭେଟା ବାଘ ନୁହଁ ବା, ରୟାଲ ବେଙ୍ଗଲ ଟାଇଗର।
ତୋର ଏତେ ସାହସ, ତୁ କଳିଯୁଗ ଜଗତ ବାପାକୁ ହାତ ଉଠେଇ ଦେଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
କଣ କହିଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
ମୁଁ କଳିଯୁଗ ଜଗତ ଭୁଲ ମାଗିବ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
ଓଇ! ଏଇ କୁଆଡେ ଗଲା ବେ? ଶେଷ କରିଦେ ଏଇଟାକୁ।
ମଣିମା, ମୋ ପୁଅ ଆପଣଙ୍କର ହାତ ଉଠେଇ ଦେଇଛି ଆଜ୍ଞା, ତାର ଭୁଲ ହେଇଯାଇଛି ଆଜ୍ଞା, ତାକୁ କ୍ଷମା କରିଦିଅନ୍ତୁ।
ମୋ 14 ପୁରୁଷ ମାଡ଼ ମାରିଛନ୍ତି, ଲହୁ ଲୁହାଣ କରିଛନ୍ତି, ହେଲେ ତୋ ପୁଅ ଆଜି ସେ ପରମ୍ପରା ଭାଙ୍ଗିଛି। ମରିବ ଏତେ।
ମୁଁ ଆପଣଙ୍କ ଗୋଡ଼ ଧରିଲି। ମାରିବାର ଅଛି ତ ମତେ ମାରନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପୁଅକୁ
ଶାସ୍ତି ତତେ ମିଳିବ।
ଭୁଲ ହେଇଯାଇଛି ଆଜ୍ଞା, କ୍ଷମା କରିଦିଅନ୍ତୁ ଆଜ୍ଞା।
ମୋ କଳିଯୁଗ ସତ୍ତ୍ୱେ ମୋ ନିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ତୁ ମୋ ସାଧନାକୁ ପଣ୍ଡ କରିଲୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ। ତୁ ମରିବୁ।